ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଗୋଟିଏ ରସୁଣର ପାଖୁଡ଼ାରେ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାକୁ କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ହୋଇଥାଉ କିମ୍ବା ବିବାହିତ ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ। ଯଦି ଆପଣମାନେ ବଶୀକରଣ କରି କରି ଥକିଗଲେଣି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଭଲ ପାଉଥିବା ଝିଅକୁ ଅତି ସହଜରେ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଏକ ସିଦ୍ଧ ମନ୍ତ୍ର ଏବଂ ଏକ ରସୁଣର ପାଖୁଡ଼ା ଏବଂ ଗୋଟିଏ ଛୁଞ୍ଚିର ଆବଶ୍ୟକ ପଡ଼ିବ। ପ୍ରଥମେ ଏକ ରସୁଣର ପାଖୁଡ଼ା ନେବେ ଏବଂ ନେଇଥିବା ରସୁଣର ପାଖୁଡ଼ାରେ ମୁଁ ଗୋଟିଏ ଝିଅର ନାମ ଲେଖିଛି। ଆପଣ ଠିକ୍ ସେହିପରି ଭାବେ ଭଲ ପାଉଥିବା ଝିଅର ନାମକୁ ଲେଖିଦେବେ ଏବଂ ୟା ଆଲ୍ଲା ୟା ଭସଲମ ଏହି ମନ୍ତ୍ରଟିର ଜପ ମାତ୍ର 21 ଥର କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ଯେଉଁ ଛୁଞ୍ଚିଟି ନେଇଛନ୍ତି ରସୁଣରେ 3 ଥର ଫୁଙ୍କିଦେବେ ଏବଂ ଛୁଞ୍ଚିଟିକୁ ରସୁଣରେ ଭଲ ଭାବରେ ଫୁଟେଇ ଦେବେ। ଏବଂ ଏହାପରେ ୟା ଆଲ୍ଲା ୟା ଭସଲମ, ୟା ଆଲ୍ଲା ୟା ଭସଲମ ମନ୍ତ୍ରଟି 21 ଥର ଜପ କରିବେ ଏବଂ ଏହି ରସୁଣର ପାଖୁଡ଼ାକୁ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ଘରର ସାମ୍ନାରେ ରସୁଣର ପାଖୁଡ଼ା ଏବଂ ଛୁଞ୍ଚିଟିକି ଫୋପାଡ଼ି ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ହେଇଥାଉ କିମ୍ବା ବିବାହିତ ସ୍ତ୍ରୀ ଲୋକ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କ ବଶୀଭୂତ ହୋଇଯିବ। ସେ ଝିଅ ଆପଣଙ୍କୁ 2ରୁ 3 ଘଣ୍ଟା ମଧ୍ୟରେ ଫୋନ୍ କରିବ, ଆପଣଙ୍କୁ ନିଜର ମନର କଥା କହିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।